ରଥଯାତ୍ରା ଭଳି ଏଥର ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ହେବ ଦେବସ୍ନାନ ପୂର୍ଣ୍ଣିମା। ଜୁଲାଇ 25 ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ। ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରା ପରେ ଦର୍ଶନ ପ୍ରସଙ୍ଗରେ ହେବ ପରବର୍ତ୍ତୀ ନିଷ୍ପତ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ପକ୍ଷରୁ ଏନେଇ ସୂଚନା ହସ୍ତଗତ ହୋଇଛି। ପୂର୍ବରୁ ବିନା ଭକ୍ତରେ ରଥଯାତ୍ରା ହେବ ବୋଲି ଘୋଷଣା କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରଦୀପ, ବଡ଼ ଘୋଷଣା, ବଡ଼ ସୂଚନା ତ ହସ୍ତଗତ ହେଉଛି, କ'ଣ ସବିଶେଷ ଭାବରେ ସୂଚନା ଦେଇଛନ୍ତି ଡକ୍ଟର କ୍ରିଷନ କୁମାର?
ଦେଖନ୍ତୁ ସୁନନ୍ଦନ, କାହିଁକି ନା ମହାପ୍ରଭୁଙ୍କର ଯେହେତୁ ଘୋଷଯାତ୍ରା ହଉଛି ଏବଂ କୋଭିଡ ଗାଇଡଲାଇନ ମଧ୍ୟ ରଥଯାତ୍ରା ପାଇଁ ପୂର୍ବରୁ ମଧ୍ୟ ଏସ୍ଆରସିବି ମଧ୍ୟ ବିନା ଭକ୍ତର ହେବ ଏବଂ ରଥଯାତ୍ରା ଏବଂ ସ୍ନାନ ଯାତ୍ରା, ତାକୁ ଦୃଷ୍ଟିରେ ରଖିକିରି ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସକାଳୁ ଆସି ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ରଥ ନିର୍ମାଣ କାମଠାରୁ ଆରମ୍ଭ କରି ଦଇତାପତି ନିଯୋଗର ରଥଯାତ୍ରା କିଭଳି ଭାବରେ ଶୃଙ୍ଖଳିତ କରାଯିବ ତାକୁ ନେଇକିରି ଏବଂ ତା ସହିତ ଶ୍ରୀମନ୍ଦିରରେ ଯୋଉ ମହାପ୍ରଭୁଙ୍କର ରୂପା ଦ୍ୱାର ଛାଉଣି କରାଯିବ ତାହାକୁ ନେଇକିରି ଏକ ବୈଠକ ଏବଂ ଶେଷରେ ଏକ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହେଇଥିଲା। ଏବଂ ଯେହେତୁ ଏଇ ଗତକାଲି 15 ତାରିଖ ସୁଦ୍ଧା ଶ୍ରୀମନ୍ଦିରର ନୂତନ ଯୋଉ ପୂର୍ବ ପରିଚାଳିତ ଏସ୍ଓପି ପରିଚାଳିତ ହଉଥିଲା ତାକୁ ବଳବତ୍ତର ରଖାଯାଇଛି ଏବଂ ଆଜି ଏସ୍ଓପି ଯୋଉ ଆପଣଙ୍କର ଭର୍ଚୁଆଲ ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ମୁଖ୍ୟ ପ୍ରଶାସକ କିଶନ କୁମାର ସୂଚନା ଦେଇଛନ୍ତି ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବ, ଭକ୍ତଙ୍କ ପାଇଁକା ବନ୍ଦ ରହିବ। ଏବଂ ଯେହେତୁ ଜୁଲାଇ 23 ତାରିଖରେ ପଡୁଛି ନୀଳାଦ୍ରି ବିଜେ ଏବଂ ମହାପ୍ରଭୁଙ୍କର ସ୍ନାନ ଯାତ୍ରାଠୁ ଆରମ୍ଭ କରିକିରି ଅଣସର ଏବଂ ତା ସହିତ ରଥଯାତ୍ରା ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ସହିତ ନୀଳାଦ୍ରି ବିଜେ କରିବେ 23 ତାରିଖରେ ରହିଛି କାର୍ଯ୍ୟକ୍ରମ। ଏବଂ 23 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ରଥଯାତ୍ରାକୁ ଭକ୍ତମାନଙ୍କ ପାଇଁ ବାରଣ ରହିବ ଏବଂ ଭକ୍ତ ଶୂନ୍ୟ ରଥଯାତ୍ରା ହେବ। ଏବଂ ତା ସହିତ ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ଏହି ନୂଆ ଏସ୍ଓପି ଗାଇଡଲାଇନ ଜାରି କରାଯାଇଛି ଏବଂ ଭକ୍ତମାନଙ୍କର ସମ୍ପୂର୍ଣ୍ଣ ଦର୍ଶନକୁ ବନ୍ଦ କରାଯାଇଛି। ଜୁଲାଇ 25 ତାରିଖ ଶ୍ରୀମନ୍ଦିର ବନ୍ଦ ରହିବ ଏବଂ ଜୁଲାଇ 25 ତାରିଖ ପରେ କୋଭିଡର ସ୍ଥିତିକୁ ଅନୁଧ୍ୟାନ କରାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲିକା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର।
ପ୍ରଦୀପ, ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମା କରାଯିବ ସେ ସମୟରେ 144 ଧାରା ସେଠି ଲଗାଯିବ, ସେ ବାବଦରେ କିଛି ସୂଚନା ରହିଛି କି ଲଗାଯିବ ନା ଲଗାଯିବ ନାହିଁ ଚଳିତ ବର୍ଷ?
ତ ବର୍ତ୍ତମାନ ସୁଦ୍ଧା କିଛି ଯେହେତୁ ଆଉ 2-3 ଦିନ ପରେ ଛତିଶା ନିଯୋଗ ବୈଠକ ବସିବ, ଆଜି ମଧ୍ୟ ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି 2-3 ଦିନ ପରେ ଛତିଶା ନିଯୋଗ ବୈଠକ ବସିବ। ଯେହେତୁ ସ୍ନାନ ଯାତ୍ରା ଅଛି ତାର ନୀତି ନିର୍ଘଣ୍ଟକୁ ପାରିତ ହେବ ଛତିଶା ନିଯୋଗ ବୈଠକରେ। ଛତିଶା ନିଯୋଗ ବୈଠକର ହିଁ ପରେ ହିଁ ଜଣାପଡିବ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପାଇଁକା 144 ଧାରା ଜାରି କରାଯିବ କିମ୍ବା ନାହିଁ। କିନ୍ତୁ ଯାହା ସୂଚନା ମିଳୁଛି, ଯେହେତୁ ଭକ୍ତଶୂନ୍ୟ ରଥଯାତ୍ରା ହବ, ଗତ ବର୍ଷ ଭଳି କରି ଆମେ ଯଦି ଅନୁଧ୍ୟାନ କରିବା, ଗତ ବର୍ଷ ଭଳି ଯେଉଁଭଳି ଭାବରେ ମହାପ୍ରଭୁଙ୍କ ରଥଯାତ୍ରା ହବ ତ ତାକୁ ବି ମଧ୍ୟ 144 ଧାରା ଜାରି କରାଯାଇପାରେ କିମ୍ବା କର୍ଫ୍ୟୁ ବି ମଧ୍ୟ ବଳବତ୍ତର କରିଯାଇପାରେ। କିନ୍ତୁ ଯେହେତୁ ପରିସ୍ଥିତି ଟିକେ ଭିନ୍ନ ଧରଣର ରହିଛି, କୋଭିଡ ପରିସ୍ଥିତି, ତାହାକୁ ଆଗକୁ ଦୃଷ୍ଟିରେ ରଖି କିଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ କଣ ରୂପରେଖ ପ୍ରସ୍ତୁତ କରିବେ, କିଭଳି ନିଷ୍ପତ୍ତି ଗ୍ରହଣ କରିବେ, ତାହା ଛତିଶା ନିଯୋଗର ବୈଠକର ନିଷ୍ପତ୍ତି ପରେ ହିଁ ସ୍ପଷ୍ଟ ହେବ। ସୁନନ୍ଦନ।
ପ୍ରଦୀପ, ଯେଉଁ ସେବାୟତମାନେ ଦେବସ୍ନାନ ପୂର୍ଣ୍ଣିମାରେ ରହିବେ ବା ନୀତିକାନ୍ତି ସମ୍ପାଦନ କରିବେ ସେମାନଙ୍କର ଦ୍ୱିତୀୟ ଡୋଜ୍ର ଟୀକାକରଣକୁ ନେଇ କିଛି ଆଲୋଚନା କରାଯାଇଛି କି? କେବେ ଶେଷ କରାଯିବ, କେମିତି ଶେଷ କରାଯିବ? କାରଣ ରଥଯାତ୍ରା ପାଇଁ ତଥାପି ବି ଆମ ପାଖରେ ସମୟ ଅଛି, କିଛି ସମୟ ଅଛି ଯାହା ଭିତରେ ଶେଷ କରାଯାଇପାରିବ, କିନ୍ତୁ ଦେବସ୍ନାନ ପୂର୍ଣ୍ଣିମା ମୁଣ୍ଡ ଉପରେ, ତ ତାକୁ ନେଇ କିଛି ଆଲୋଚନା କରାଯାଇଛି କି?
ହଁ, ନିଶ୍ଚିତ ପକ୍ଷରେ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ମୁଁ ଏଇ ପ୍ରଶ୍ନ ସମ୍ପର୍କରେ ମଧ୍ୟ ଆଜି ଆମେ ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଅବଗତ କରାଇଥିଲୁ। କିନ୍ତୁ ମୁଖ୍ୟ ପ୍ରଶାସକ କହିଛନ୍ତି ତ ଯେହେତୁ ସ୍ନାନ ପୂର୍ଣ୍ଣିମା ଅଛି, ସ୍ନାନ ପୂର୍ଣ୍ଣିମା ଛତିଶା ନିଯୋଗର ବୈଠକ ବସିବ। ବୈଠକ ବସିବା ପରେ ନୀତିକାନ୍ତି ତାର ଚୂଡାନ୍ତ ନୀତି ପ୍ରସ୍ତୁତ କରାଯିବ।
ଠିକ ଅଛି ପ୍ରଦୀପ, କିଛି ସମୟ ଆପଣଙ୍କୁ ମୁଁ ଅଟକାଉଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର କ'ଣ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ, କ'ଣ କହିଛନ୍ତି ତା ବି ଆମେ ଦର୍ଶକଙ୍କୁ ଶୁଣେଇଦେବା।
ଆଜିର ନିଷ୍ପତ୍ତି କ୍ରମେ ଆମେ ନିଷ୍ପତ୍ତି ନେଇଛୁ କି ରଥଯାତ୍ରା ସାମ୍ନାରେ ଅଛି, ସ୍ନାନ ଯାତ୍ରା ଅଛି ପ୍ରଥମେ, ତାପରେ ରଥଯାତ୍ରା ଅଛି, ଯାହାକି 12 ତାରିଖରୁ ଆରମ୍ଭ ହେଇ 23 ତାରିଖ 23 ଜୁଲାଇ ପର୍ଯ୍ୟନ୍ତ ଆମର ନୀଳାଦ୍ରି ବିଜେ ହେବ। ତାକୁ ଆଖିରେ ରଖିକରି ଆମର ସବୁରୁ ଇମ୍ପୋର୍ଟାଣ୍ଟ ଏଇ ସମୟରେ ଲକ୍ଷ୍ୟ ଅଛି ରଥଯାତ୍ରାକୁ ଭଲ ଭାବରେ ସୁରୁଖୁରୁ ଭାବରେ, ଯାହା ଓଡ଼ିଶା ସରକାରଙ୍କର ବି ଗୋଟେ ନିୟମାବଳୀ ଆସିସାରିଛି, ସେ ନିୟମାବଳୀ ହିସାବରେ ଆମେ କେମିତି ରଥଯାତ୍ରାକୁ ପାଳନ କରିବା। ସମସ୍ତଙ୍କର ମତାମତ ହେଲା କି ସେ ପାଇଁ ଆମେ ଏହି ସମୟରେ ମନ୍ଦିରକୁ 25 ଜୁଲାଇ ପର୍ଯ୍ୟନ୍ତ ଆମେ ଏବେ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହେଇଛି। 23 ତାରିଖକୁ ନୀଳାଦ୍ରି ବିଜୟ ହେବ, 23 ପରେ 2 ଦିନ ରଖିବା ପାଇଁ ନିଷ୍ପତ୍ତି ହେଇଛି।
ସେଇ ଭିତରେ ଯଦି କିଛି ଆମର ଭଲ ଦ୍ୱିତୀୟ ଲଢ଼େଇ ଚାଲିଛି ତାର କମିଯାଉଛି ଅର ସଂକ୍ରମଣଟା କମିବା ଆରମ୍ଭ ହେଇଗଲା, ଆମେ 24-25 ତାରିଖ ଭିତରେ ବସିକରି ନିଷ୍ପତ୍ତି ନେଇକରି ତାପରେ ଦର୍ଶନ ଆରମ୍ଭ କରିବା ବ୍ୟବସ୍ଥା କରିବୁ।
ତ ଇଏ ଥିଲା ପ୍ରତିକ୍ରିୟା ଡକ୍ଟର କୃଷ୍ଣ କୁମାର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଯାହା ଏ ବୈଠକ ପରେ ସେ ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ। ଆମ ସହିତ ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ପ୍ରଦୀପ, ଆମେ ଟିକାକରଣ ବାବଦରେ ଆଲୋଚନା କରୁଥିଲେ ଯେ କେମିତି ପ୍ରସ୍ତୁତି ସେ ବାବଦରେ କରାଯାଇଛି ବା କ'ଣ ଆଲୋଚନା କରାଯାଇଛି, କିନ୍ତୁ ଆଉ ଗୋଟେ ପ୍ରସଙ୍ଗ ବି ହେଉଛି ଯେ ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଯେତେ ସେବାୟତ ରହିଛନ୍ତି ବା ଯେଉଁମାନେ ସଂଶ୍ଳିଷ୍ଟ ରହିବେ ଦେବସ୍ନାନ ପୂର୍ଣ୍ଣିମାର ନୀତିକାନ୍ତି ସହିତ, ସେମାନଙ୍କର କୋଭିଡ ଟେଷ୍ଟ କରାଇବାର ମଧ୍ୟ କୌଣସି ପ୍ରାବଧାନ କରାଯାଉଛି କି, କିଛି ସେଭଳି ଭାବରେ ପ୍ରସ୍ତୁତି କରାଯାଉଛି କି, ଚର୍ଚ୍ଚା ଆଲୋଚନା କରାଯାଇଛି ଆଜି ବୈଠକରେ ସେ ବାବଦରେ?
ନିଶ୍ଚିତ ଭାବରେ ଯେହେତୁ ଦଇତାପତି ନିଯୋଗର ଆଜି ଗୋଟେ ବୈଠକ ବସିଥିଲା, ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଦଇତାପତି ନିଯୋଗର ସଭାପତି ଏବଂ ବରିଷ୍ଠ ସଦସ୍ୟମାନେ ଯୋଗ ଦେଇଥିଲେ। ତ ତାପରେ ବି ମଧ୍ୟ ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ରଖିଥିଲେ। ତ ଏହି ସମ୍ପର୍କରେ ଆମେ ନିଷ୍ପତ୍ତି ନେଇବୁ ଏବଂ ଏହା ପୂର୍ବରୁ ମଧ୍ୟ ଜିଲ୍ଲାପାଳ ବି ମଧ୍ୟ ସୂଚନା ଦେଇଛନ୍ତି, ସ୍ୱାସ୍ଥ୍ୟ ବିଭାଗକୁ ଏ ସମ୍ପର୍କରେ ଅବଗତ କରାଯାଇଛି ଏବଂ ମୁଖ୍ୟ ପ୍ରଶାସକ ବି ମଧ୍ୟ ଦୃଢ଼ତାର ସହିତ ବି ମଧ୍ୟ ନିଷ୍ପତ୍ତି ନେଇଛନ୍ତି ବା ତାଙ୍କର ଯାହା ଦୃଢ଼ ଜଣାପଡ଼ିଛି ଯେ ଏଇ ସବୁ ଟୀକାର ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କୁ ପ୍ରଦାନ କରାଯିବ। ସେ ସମ୍ପର୍କରେ ଖୁବ୍ ଶୀଘ୍ର ସେ ଘଟଣାର ସମାଧାନ ହେଇଯିବ ଏବଂ ତାକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯାଇପାରିବ। କାହିଁକି ନା ଦୁଇଟି ଡୋଜର ରାଜ୍ୟ ସରକାରଙ୍କର ଗାଇଡଲାଇନ୍ସ ଯଦି ଦେଖିବା, ଦୁଇଟି ଡୋଜ ନେବାର ତା ବାଧ୍ୟତାମୂଳକ ହେଇଛି ଏବଂ କିମ୍ବା RTPCR ର ନେଗେଟିଭ ସାର୍ଟିଫିକେଟ ଦେଖିବା ପାଇଁକା, ଦର୍ଶାଇବା ପାଇଁକା ମଧ୍ୟ କୁହାଯାଇଛି। ତ ଏପରି ସ୍ଥିତିରେ ଯେହେତୁ ଗୋଟେ ଡୋଜ ଟୀକା ସମସ୍ତେ ନେଇଯାଇଛନ୍ତି, ଯେହେତୁ ମହାପ୍ରଭୁଙ୍କର ରଥଯାତ୍ରା ଅଛି ଏବଂ ତା ସହିତ ସ୍ନାନ ଯାତ୍ରା ଅଛି, ସ୍ନାନ ଯାତ୍ରା ଯେହେତୁ ମହାପ୍ରଭୁଙ୍କର ଭିତରେ ହବ, ଭିତରେ ହିଁ ପହଣ୍ଡି ହେଇକିରି ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସି ପହଞ୍ଚିବେ, କିନ୍ତୁ ତାପରେ 15 ଦିନ ପରେ ହଉଛି ମହାପ୍ରଭୁଙ୍କ ରଥଯାତ୍ରା। ତା ଭିତରେ ସବୁ ସେବାୟତ ମାନଙ୍କୁ କିଭଳି ଭାବରେ ଟୀକାକରଣ ଦ୍ୱିତୀୟ ଡୋଜ କରାଯିବ ସେ ନେଇ ବି ମଧ୍ୟ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ସୁନନ୍ଦନ।
ପ୍ରଦୀପ, ପୁରୀବାସୀଙ୍କ ପାଇଁ ଖାସ କରି ଆମେ କହିବା ଯଦି ଓଡ଼ିଶା ପାଇଁ ତ ନିଶ୍ଚିତ ଭାବରେ ଦେବସ୍ନାନ ପୂର୍ଣ୍ଣିମା ଓଡ଼ିଆଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଯାତ୍ରା ବା ପର୍ବ ଆମେ କହିପାରିବା, କିନ୍ତୁ ପୁରୀବାସୀମାନେ ସାଧାରଣତଃ ୟା ଦେହରେ ସାମିଲ ହେଇଥାନ୍ତି ଏବଂ ଏ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ଯେଉଁ ନିଷ୍ପତ୍ତି ସାମ୍ନାକୁ ଆସୁଛି ଯେ ସେବାୟତମାନେ ରହିବେ ମହଜୁଦ, ଯେଉଁମାନେ ନୀତିକାନ୍ତି ସହିତ ସଂଶ୍ଳିଷ୍ଟ ରହିବେ, ସେମାନଙ୍କର ପରିବାରକୁ ଅନୁମତି ରହିଛି ନା ପରିବାରକୁ ଅନୁମତି ରହିନାହିଁ, ଏ ବାବଦରେ କିଛି ସ୍ପଷ୍ଟ ସୂଚନା ଦିଆଯାଇଛି କି?
ନାଇଁ, ଦେଖନ୍ତୁ ସୁନନ୍ଦନ, କାହିଁକି ନା ମହାପ୍ରଭୁଙ୍କ ରଥଯାତ୍ରା ପାଇଁକା ସେବାୟତ ପରିବାର ମାନଙ୍କ ପାଇଁକା ସେଭଳି ଭାବରେ ସୂଚନା କୌଣସି ମଧ୍ୟ ପ୍ରଶାସନ ପକ୍ଷରୁ ଦିଆଯାଏ ନାହିଁ କି ତାଙ୍କର ପରିବାର ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଆଲୋଚନା କରାଯାଇ ନାହିଁ। ବର୍ତ୍ତମାନ ଆପଣ ଯୋଉ ପ୍ରଶ୍ନ କରୁଛନ୍ତି ପୁରୀବାସୀଙ୍କ ପାଇଁ, ସେ ଗୁରୁତର ପ୍ରଶ୍ନ। ଆଗକୁ ବି ମଧ୍ୟ ଯାହା ସହରରେ ଚର୍ଚ୍ଚା ହଉଛି, ଆଲୋଚନା ହଉଛି, ପର୍ଯ୍ୟାଲୋଚନା ହଉଛି, ଜଣାପଡୁଛି ଯେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଯୋଉ ଡବଲ ଡୋଜ ଯୋଉମାନେ ଟୀକା ନେଇଥିବେ ସେମାନେ ରଥ ଭିଡି ପାରିବେ, ମହାପ୍ରଭୁଙ୍କ କାମରେ ନିୟୋଜିତ ହେଇପାରିବେ। ଏପରି ସ୍ଥଳେ ମଧ୍ୟ ବାହାରୁ ବି ମଧ୍ୟ ଚର୍ଚ୍ଚା ହଉଛି, ପ୍ରଶ୍ନ ଉଠୁଛି, ଯୋଉମାନେ ଡବଲ ଡୋଜ ନେଇଥିବେ ସେମାନେ କାହିଁକି ମହାପ୍ରଭୁଙ୍କର ରଥଯାତ୍ରା ଦେଖି ନ ପାରିବେ ବା କାହିଁକି ମହାପ୍ରଭୁଙ୍କର ରଥ ନ ଟାଣି ପାରିବେ, ଏଭଳି ବି ମଧ୍ୟ ଚର୍ଚ୍ଚା ହଉଛି। ଆଗକୁ ବି ମଧ୍ୟ ଏହାର କଣ ରୂପରେଖ ହବ ବର୍ତ୍ତମାନ ଜଣାପଡୁନି, ଯାହା ଚର୍ଚ୍ଚାରୁ ଜଣାପଡୁଛି। ପୁରୀ ସହରବାସୀ ମଧ୍ୟ କିଛି ବି ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ ଯୋଉଭଳି ଭାବରେ ଆମେ ଆମ ଘରେ ପକ୍କା ଉପରେ ରହିପାରିବୁ, ଦେଖିପାରିବୁ। ଗତ ବର୍ଷ ଯୋଉଭଳି ଭାବରେ ପୋଲିସର କାର୍ଯ୍ୟାନୁଷ୍ଠାନ ଥିଲା, ଲୋକମାନେ ଭୟଭୀତ ହୋଇଥିଲେ। ବର୍ତ୍ତମାନ ସ୍ଥିତିରେ ସେଭଳି ପରିସ୍ଥିତି ନ ହଉତୁ, କିଏ ଦାଣ୍ଡ ଦ୍ୱାରୁ ଆସିକିରି କିଏ ରଥ ଭିଡି ଦେବା ପାଇଁ ଚେଷ୍ଟା କରିବ, ଡବଲ ଡୋଜ ନେଇଥିବ। ତ ଏଭଳି ସ୍ଥିତିରେ ତାକୁ ପୋଲିସ କିଭଳି ଭାବରେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ କୋଉ ଦୃଷ୍ଟିରେ ଦେଖୁଛନ୍ତି ଏବଂ କିଭଳି ଭାବରେ ଆଗକୁ ରୂପରେଖ ତିଆରି ହେବ, ଏଇ ଦୃଷ୍ଟି ପ୍ରତି, ଏହି ଦିଗ ପ୍ରତି ଦୃଷ୍ଟି ଦିଆଯାଉଛି ନା ନାହିଁ, ତାହା ନିଶ୍ଚିତ ଭାବରେ ବିଚାର୍ଯ୍ୟ ବିଷୟ। ସୁନନ୍ଦନ।
ପ୍ରଦୀପ, ଯଦି ପୁରୀବାସୀ ପ୍ରଶ୍ନ କରୁଛନ୍ତି ଯେ ଯଦି ସେବାୟତମାନେ ଯେଉଁମାନେ ଦୁଇଟି ଡୋଜ୍ର ଟୀକା ନେଇଛନ୍ତି ରଥ ଟାଣିପାରିବେ, ତାହେଲେ ଆମମାନେ କାହିଁକି ଟାଣିପାରିବୁନି, ତାହେଲେ ବଡ଼ ସମ୍ବେଦନଶୀଳ ଏବଂ ଯଥାର୍ଥତା ବି ପଛରେ ରହିଥିଲା ଭଳି ଲାଗୁଛି ଏଇ ଯେଉଁ ପ୍ରଶ୍ନ କରାଯାଉଛି ପୁରୀବାସୀଙ୍କ ତରଫରୁ। ଦେଖିବାର କଥା ଯେ ୟାକୁ ନେଇ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ, ପୁରୀ ପ୍ରଶାସନ ପରବର୍ତ୍ତୀ ସମୟରେ ନିଷ୍ପତ୍ତି କ'ଣ ନେଉଛନ୍ତି। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଏ ବାବଦରେ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ଥିଲେ, ଅଧିକ ଆଲୋଚନା କରୁଥିଲେ।